ପ୍ରଧାନମନ୍ତ୍ରୀଙ୍କୁ କାହିଁକି ଭେଟିବାକୁ ଆସିଛନ୍ତି?
ଏଇଟା ସୁବିଧା ଅସୁବିଧା କହିବା ପାଇଁ ଆସିଛି। ଆଉ ମୋର ସବୁ ଅସୁବିଧା ଅଛି, ରାସନ କାର୍ଡ଼ ନାହିଁ, ଆଉ ସବୁ ପ୍ରକାର ଅସୁବିଧା, ଆର୍ଥିକ ଅବସ୍ଥା କିଛି ନାହିଁ, ବହୁତ କଷ୍ଟ ହେଉଛି। କଷ୍ଟ ହେଲେ କ'ଣ କରିବା?
ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଭୁବନେଶ୍ୱର ଗସ୍ତ ରହିଛି, ସୁଭଦ୍ରା ଯୋଜନା ଲୋକାର୍ପଣ କରିବେ। ଅନ୍ୟପଟେ ଆପଣ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ଚାହିଁବୁ, ଯେଉଁ ଜଣେ ଦିବ୍ୟାଙ୍ଗ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଆସିଛନ୍ତି। ଭାଇ, ଆପଣଙ୍କର ପରିଚୟଟା ଜାଣିବାକୁ ଚାହିଁବି, ଆପଣ ପ୍ରଧାନମନ୍ତ୍ରୀଙ୍କୁ କାହିଁକି ଭେଟିବାକୁ ଆସିଛନ୍ତି?
ମୁଁ ଦୁଶାସନ ବେହେରା, ଖଲିକୋଟ ବ୍ଲକ ଗଞ୍ଜାମରୁ ଆସିଛି।
ପ୍ରଧାନମନ୍ତ୍ରୀଙ୍କୁ କାହିଁକି ଭେଟିବାକୁ ଆସିଛନ୍ତି?
ଏଇଟା ସୁବିଧା ଅସୁବିଧା କହିବା ପାଇଁ ଆସିଛି। ଆଉ
କ'ଣ ଅସୁବିଧା ରହିଛି? କ'ଣ ଅସୁବିଧା ରହିଛି? କ'ଣ ଏମିତି ଅସୁବିଧା ହେଉଛି?
ମୋର ସବୁ ଅସୁବିଧା ଅଛି, ରାସନ କାର୍ଡ଼ ନାହିଁ, ଆଉ ସବୁ ପ୍ରକାର ଅସୁବିଧା, ଆର୍ଥିକ ଅବସ୍ଥା କିଛି ନାହିଁ।
ଏତେ ବାଟରୁ ଆପଣ କେମିତି ଆସିଲେ?
ବୀଣାପାଣି ବସ୍ରେ ଆସିଲି।
ତାପରେ ଆଜି ଏଠି ଏତେ ବାଟ ଚାଲି ଚାଲି ଆସିଲେଣି, ଗୋଡ଼ କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି। କଷ୍ଟ ହେଲେ କ'ଣ କରିବା, ଟିକେ ଭେଟିବା ପାଇଁ ଆସିଛି। ଆଉ
କ'ଣ କହିବେ ପ୍ରଧାନମନ୍ତ୍ରୀ?
ଦେଖା ହେଲେ ସାର୍ଙ୍କୁ କ'ଣ କହିବି, ଆଉ କ'ଣ କହିବି, ଯେତେବେଳେ ଯାହା ମନକୁ ଆସିଲା।
ତଥାପି ଗୋଟେ ପ୍ରଧାନମନ୍ତ୍ରୀ ଆପଣଙ୍କୁ ପଚାରିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ପ୍ରଧାନମନ୍ତ୍ରୀଙ୍କୁ କ'ଣ କହିବାକୁ ଚାହିଁବେ?
କେତେ କହିବାରେ ଅଛି, ଦେଖା ହଉ ଆଗେ।
ଆଜି ଓଡ଼ିଶାରେ ସୁଭଦ୍ରାରେ ପଇସା ମିଳିବ ମା ମାନଙ୍କୁ, ଆପଣ ଖୁସି ଅଛନ୍ତି ଏଥିରେ?
ବହୁତ ଖୁସି।
ରାଜ୍ୟରେ ବିଜେପି ସରକାର ଆସିଲା ପରେ ଆପଣ ଖୁସି ଅଛନ୍ତି?
ହଁ, ଖୁସି ଖୁସି। କାହିଁ ସବୁ ଗୋଟେ ସରକାର ଥିଲେ, ଆଉ ଜଣେ ଚେଞ୍ଜ ହେଲେ ତ କ'ଣ ତାଙ୍କେ କ'ଣ କରୁଛନ୍ତି ଦେଖାଯାଉ।
ନୂଆ ସରକାର ଆସିଲା ପରେ ଆପଣଙ୍କର କ'ଣ କ'ଣ ପରିବର୍ତ୍ତନ ହେଇଛି?
ନୂଆ ସରକାର ଆସିଲା ପରେ କିଛି ତ ପରିବର୍ତ୍ତନ ହେଇନି, କେବଳ ଗୋଟିଏ ସୁଭଦ୍ରା ଯୋଜନା ପରିବର୍ତ୍ତନ ହେଇଛି, ଆଉ କିଛି ହେଇନି। ହେଲା ପରେ ଦେଖାଯିବ।
ରାଜ୍ୟରେ କ'ଣ କ'ଣ ପରିବର୍ତ୍ତନ ହେବା ଦରକାର ନୂଆ ସରକାର ଆସିଲେ?
ସବୁ କିଛି ପରିବର୍ତ୍ତନ ହେବା ଦରକାର।
କ'ଣ କ'ଣ ହେବା ଦରକାର? ଆପଣ ଦିବ୍ୟାଙ୍ଗ ହିସାବରେ କ'ଣ କ'ଣ ସବୁ ସାହାଯ୍ୟ ସହଯୋଗ ମିଳିବା ଦରକାର?
ହଁ, ଦିବ୍ୟାଙ୍ଗମାନଙ୍କୁ ତ ଫାଷ୍ଟ ଦେଖିବା କଥା। ସେମାନଙ୍କର ସବୁ ଦିବ୍ୟାଙ୍ଗ, ଛୋଟା, ଅନ୍ଧ ଯାହା ହେଉଛି ହଉ, ସେମାନଙ୍କୁ ଆଗେ ଦେଖିବା କଥା।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କହିବେ?
ହଁ, କହିବି। ସାର୍ଙ୍କୁ ହେଲେ ସେଇ କଥା ଏକା କହିବି। ଆଉ
ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆପଣଙ୍କର କ'ଣ ଗୁହାରି ରହିବ ପ୍ରଧାନମନ୍ତ୍ରୀ?
ସାର୍ଙ୍କୁ ଦେଖାହେଲେ କ'ଣ ଗୁହାରି କରିବି?
କେତେ କଷ୍ଟ ହେଉଛି ଯେତେବେଳେ ଆପଣ ଏତେ ଦୂରରୁ ଆସୁଛନ୍ତି?
ବହୁତ କଷ୍ଟ ହେଉଛି। କଷ୍ଟ ହେଲେ କ'ଣ କରିବା?
ଆପଣ ଭାଇଙ୍କ ପରିସ୍ଥିତିକୁ ଦେଖିପାରୁଥିବେ ଏବଂ ସେ ଏତେ ଦୂରରୁ ଆସିଛନ୍ତି, ଏବଂ ତା ଭିତରେ ଯଦି ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ତେବେ ଇଏ ହେଉଛି ଯିଏ ଦେଶର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଗୋଟେ ସାଧାରଣ ଜନତାର ଭଲ ପାଇବା। ଗୋଟେ ସାଧାରଣ ଜନତା କେମିତି ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଇପାରେ? ଗୋଟେ ସାଧାରଣ ଲୋକ କେମିତି ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଆସିଥାଇପାରେ? ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ସକାଳ 6ଟାରୁ ଆସି ଅପେକ୍ଷା କରିଛୁ ଏବଂ ଦେଖାଉଛୁ ଆପଣଙ୍କୁ ଲଗାତାର ଭାବେ ଚିତ୍ର, ସେଠି ଇଏ ହେଉଛି ଗୋଟେ ଭିନ୍ନ ଚିତ୍ର, ଯେଉଁଠି ଭାଇ ନିଜେ ଆସିଛନ୍ତି। ସେ ଦିବ୍ୟାଙ୍ଗ ଅଟନ୍ତି, ତଥାପି ତାଙ୍କ ମନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଭଲ ପାଇବା ଅଛି। ତେଣୁ ସେ ଆସିଛନ୍ତି, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ନିଜ ଦୁଃଖ ଜଣାଇବେ ଏବଂ ସୁଭଦ୍ରା ଯୋଜନା ଭଳି ଯେଉଁ ଫ୍ଲାଗସିପ୍ ଯୋଜନା ହେଇଛି, ସେ ଯୋଜନାକୁ ନେଇ ସେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।